ବିଶ୍ୱର ସବୁଠାରୁ ଦାମୀ ଅଙ୍ଗୁର, ଯାହାର ମୂଲ୍ୟ ଆକାଶ ଛୁଆଁ। ଗୋଟିଏ କୋଳିର ମୂଲ୍ୟ 20,000 ଟଙ୍କା। ଅଙ୍ଗୁରର ନାଁ ରୁବି ରୋମନ। ଫଳ ସ୍ୱାସ୍ଥ୍ୟ ପକ୍ଷେ ହିତକର। ବଜାରରେ ବିଭିନ୍ନ ସ୍ୱାଦିଷ୍ଟ ଫଳ ମିଳୁଥିବା ବେଳେ ଅଙ୍ଗୁର ସମସ୍ତଙ୍କର ପସନ୍ଦ। ତେବେ ଋତୁ ଅନୁଯାୟୀ ଅଙ୍ଗୁରର ଦର ଅଲଗା ଅଲଗା। ହେଲେ ବିଶ୍ୱରେ ଏମିତି କିସମର ଅଙ୍ଗୁର ରହିଛି ଯାହାର ମୂଲ୍ୟ ଆକାଶ ଛୁଆଁ। ଏହାକୁ କିଣିବା ସାଧାରଣ ଲୋକଙ୍କ ପକ୍ଷେ ସମ୍ଭବ ନୁହେଁ। ଏହାକୁ ବିଶ୍ୱର ସବୁଠାରୁ ମହଙ୍ଗା ଅଙ୍ଗୁର କୁହାଯାଉଛି, ଯାହାର ନାଁ ରୁବି ରୋମନ। ଜାପାନର ଇସିକାୱା ଅଞ୍ଚଳରେ ଏହି ଅଙ୍ଗୁର ଚାଷ କରାଯାଇଥାଏ। 1995ରେ ଏହି କିସମର ଅଙ୍ଗୁର ଚାଷ ପାଇଁ ଜାପାନର ବୈଜ୍ଞାନିକ ଚାଷୀଙ୍କୁ ଅନୁରୋଧ କରିଥିଲେ। ଲାଲ ରଙ୍ଗର ରୁବି ରୋମନ ଅଙ୍ଗୁର ଚାଷ ପାଇଁ ଚାଷୀଙ୍କର ସାହାଯ୍ୟ ଚାହିଁଥିଲେ। ଅଙ୍ଗୁର ପରୀକ୍ଷା କରିବା ପାଇଁ ପ୍ରଥମେ 400ଟି ଲତା ଲଗାଯାଇଥିଲା, କିନ୍ତୁ 2 ବର୍ଷରେ ଚାଷୀଙ୍କୁ ମାତ୍ର 4ଟି ଅଙ୍ଗୁର ମିଳିଥିଲା। ଏହାର ଆକାର ପରିବର୍ତ୍ତନ ପାଇଁ ବୈଜ୍ଞାନିକମାନେ ନାନା ପରୀକ୍ଷା ମଧ୍ୟ କରିଥିଲେ। ଏପରିକି ଏହାକୁ ଲାଲ ରଙ୍ଗର ରୂପ ଦେଇଥିଲେ। 300ଟି ନାମ ମଧ୍ୟରୁ ଏହି ଅଙ୍ଗୁରକୁ ରୁବି ରୋମନର ପରିଚୟ ମିଳିଲା। କେହି କେହି ଏହାକୁ ଇସ୍କିବା ଖଜାନା ମଧ୍ୟ କୁହନ୍ତି। 2009ରେ ପ୍ରଥମ କରି ମାର୍କେଟକୁ ଆସିଲା। ଏହି ଅଙ୍ଗୁରର ମାନକ ନିର୍ଦ୍ଧାରଣ କରାଯାଇଥିବା ବେଳେ ପ୍ରତ୍ୟେକ ଅଙ୍ଗୁର 20 ଗ୍ରାମ ହେବା ଆବଶ୍ୟକ। ଏଥିରେ ଶର୍କରାର ମାତ୍ରା 18% ହେବା ଆବଶ୍ୟକ। ପ୍ରଥମ ଥର ମାର୍କେଟରେ 700 ଗ୍ରାମର ଏକ ପେନ୍ଥାକୁ 73,000 ଟଙ୍କାରେ ବିକ୍ରି କରାଯାଇଥିଲା। ଏହାର 8 ବର୍ଷ ପରେ ଏକ ପେନ୍ଥା ଅଙ୍ଗୁରକୁ 8 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା। ତେବେ ଏହା ଅନୁସାରେ ଗୋଟିଏ ଅଙ୍ଗୁର କୋଳିର ମୂଲ୍ୟ 20,000 ଟଙ୍କାରୁ ଅଧିକ। Bureau report, Prameya.com।